ବରଗଡ଼ ଜିଲ୍ଲା ଏବଂ ବିଶେଷ କରି ପଦ୍ମପୁର ଅଞ୍ଚଳ ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଫସଲ ବୀମାର କ୍ଷତିପୂରଣ ବାବଦକୁ ନେଇକରି ଚାଷୀମାନେ ଆନ୍ଦୋଳିତ ଏବଂ ବିଗତ କିଛି ଦିନ ଧରିକରି ଚାଷୀମାନେ ବରାବର ଏ ସମ୍ପର୍କରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏ ସମ୍ପର୍କରେ ମୋତେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁମାନେ ଫସଲ ବୀମା ଯୋଜନା ନିୟମ ପ୍ରଣୟନ କଲେ କେନ୍ଦ୍ର ସରକାର ଏବଂ 2016 ମସିହାରେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା କାର୍ଯ୍ୟକାରିତା ଆରମ୍ଭ କଲେ, କେନ୍ଦ୍ର ସରକାରଙ୍କର କୃଷି ବିଭାଗ ଅନ୍ତର୍ଗତ ସେ ସ୍କିମ୍କୁ, ସେ ଯୋଜନାକୁ ତିଆରି କଲେ, ସେଇମାନେ ଆଜି ନିଜ ଦାୟିତ୍ୱରୁ ଓହରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଜନା କେନ୍ଦ୍ର ସରକାରଙ୍କର, ଯୋଜନାର ବିଭିନ୍ନ ପ୍ରାବଧାନ କେନ୍ଦ୍ର ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର କୃଷି ବିଭାଗ ଅଧୀନରେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ତାଙ୍କର ତତ୍ତ୍ୱାବଧାନରେ। ଏବଂ ଆଜି ଯେତେବେଳେ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳର ଚାଷୀକୂଳ 2021 ମସିହାର ଫସଲ ହୋଇଥିବା ଫସଲ କ୍ଷତିର କ୍ଷତିପୂରଣ, ବୀମା କ୍ଷତିପୂରଣ ପାଇବାରୁ ଏପର୍ଯ୍ୟନ୍ତ ବଞ୍ଚିତ ହେଲେ, ତାଙ୍କୁ ଆଜି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ଭୁଆଁ ବୁଲାଉଛନ୍ତି। ଏବଂ ମୁଁ ବାରମ୍ବାର କହୁଛି ଯେ ଚାଷୀର ସ୍ୱାର୍ଥକୁ ନେଇକରି, ଚାଷୀର ସମସ୍ୟାକୁ ନେଇକରି ବିଜୁ ଜନତା ଦଳ କେବେ ନାଟକ କରେ ନାହିଁ ବା ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନାଟକ କରେ ନାହିଁ। ଆଜି ପଦ୍ମପୁରରେ ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ବୀମା ସମସ୍ୟାକୁ ନେଇକରି ଏକ ନାଟକବାଜି କଲେ ଏବଂ ମୁଁ ତ କହିବି ଫୁଲ ଦଳ କୃଷକମାନଙ୍କୁ ଆଜି ଏପ୍ରିଲ ଫୁଲ୍ କଲେ। କେନ୍ଦ୍ର ସରକାର ଯଦି ଚାହିଁବେ ତାହେଲେ ତୁରନ୍ତ 2021 ମସିହାର ଫସଲ ବୀମାର କ୍ଷତିପୂରଣ ଚାଷୀମାନଙ୍କୁ ମିଳିପାରିବ। ଏ ସମ୍ପର୍କରେ ବହୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଉଛି ଯେ ଓଡ଼ିଶା ସରକାର ସେଥିପାଇଁ ଦାୟୀ, ଓଡ଼ିଶା ସରକାର କାହିଁକି ଚାଷୀକୁ ବୀମା କ୍ଷତିପୂରଣ ଦେଉନାହାନ୍ତି। ସାଧାରଣ ସାଧାରଣ ମଣିଷ ମଧ୍ୟ ଜାଣନ୍ତି ଯେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା, ଏଇଟା ମୁଖ୍ୟମନ୍ତ୍ରୀ ଫସଲବୀମା ଯୋଜନା ନୁହେଁ ବା ରାଜ୍ୟ ସରକାରଙ୍କ ଫସଲ ବୀମା ଯୋଜନା ନୁହେଁ। କୁହାଯାଉଛି ଯେ ଯୋଜନାର ପ୍ରଣୟନ କେନ୍ଦ୍ର ସରକାର କଲେ, କିନ୍ତୁ ରାଜ୍ୟ ସରକାର ତା କ୍ରିୟାନ୍ୱୟନ କରିବେ। ରାଜ୍ୟ ସରକାର ଯାହା କ୍ରିୟା କରିବାର କଥା ଏ ବାବଦରେ, ଚାଷୀକୁ ଫସଲ ବୀମା କ୍ଷତିପୂରଣ ଦେବା ବାବଦରେ ସେ ସବୁ କ୍ରିୟା କରିସାରିଛନ୍ତି, କିନ୍ତୁ ଫଇସଲା ଅଟକି ଯାଇଛି କେନ୍ଦ୍ର ପାଖରେ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ବୀମା କମ୍ପାନୀ କ୍ଷତିପୂରଣ ବୀମା ଯୋଜନା, ଫସଲ ବୀମା ଯୋଜନାର କ୍ଷତିପୂରଣ ଦେବା ବାବଦରେ ଟାଳଟୁଳ ନୀତି ଗ୍ରହଣ କଲେ, ମାମଲା ରାଜ୍ୟ ସରକାରଙ୍କ ପାଖକୁ ଗଲା ଏବଂ ରାଜ୍ୟ ସରକାର ଦୃଢ଼ ଭାବରେ ଯେଉଁ କ୍ରପ୍ ଆସେସମେଣ୍ଟ ରିପୋର୍ଟ ହେଇଥିଲା ଏବଂ ସମ୍ପୃକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ଯେଉଁ ଯୋଜନା, ତାକୁ ତୁରନ୍ତ କାର୍ଯ୍ୟକାରୀ କରି କ୍ଷତିପୂରଣ ଦେବା ପାଇଁ ରେକମେଣ୍ଡ କଲେ। ଏବଂ ପ୍ରିମିୟମ ବାବଦରେ ଆପଣ ଜାଣନ୍ତି ଯେ କିଛି ପ୍ରିମିୟମ ଚାଷୀ ଦିଅନ୍ତି ଏବଂ ବାକି ଅବଶିଷ୍ଟ ପ୍ରିମିୟମ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦିଅନ୍ତି। ରାଜ୍ୟ ସରକାର ଯଥେଷ୍ଟ ପୂର୍ବରୁ ଉଚିତ ସମୟରେ, ଠିକ୍ ସମୟରେ ତାଙ୍କର ଯେଉଁ ପ୍ରିମିୟମ ଭରଣା କରିବାର କଥା ଚାଷୀମାନଙ୍କ ତରଫରୁ, ରାଜ୍ୟ ସରକାର ସେ ପ୍ରିମିୟମ ଭରଣା କଲେ। ଏବଂ ଯେତେବେଳେ ମାମଲାକୁ ଇନ୍ସୁରାନ୍ସ କମ୍ପାନୀ ଦ୍ୱନ୍ଦ୍ୱାତ୍ମକ କଲେ, କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କଲେ, ବିଳମ୍ବିତ କରିବା ପାଇଁ ଚେଷ୍ଟା କଲେ ଏବଂ ନାନା ପ୍ରକାର ମିସ୍ଇଣ୍ଟରପ୍ରିଟେସନ ଆଇନର କଲେ ଏବଂ ଫିଲ୍ଡର କ୍ରପ୍ ଆସେସମେଣ୍ଟ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲେ, ଡିସ୍ପ୍ୟୁଟ୍ କ୍ରିଏଟ୍ କଲେ, ସେତେବେଳେ ସେ ମାମଲା ଗଲା ଯେଉଁ State Level Technical Advisory Committee। ଏବଂ ଫସଲ ବୀମା ଯୋଜନାର ନିୟମ ଅନୁସାରେ ଷ୍ଟେଟ୍ ଲେଭେଲ ଆଡଭାଇଜରୀ କମିଟି, ଯାହାର ମୁଖ୍ୟ ରାଜ୍ୟର ଏଗ୍ରିକଲଚର କମିଶନର ବା ଏଗ୍ରିକଲଚର ପ୍ରିନ୍ସିପାଲ ସେକ୍ରେଟାରୀ, ସେ କମିଟି ମଧ୍ୟ ଚାଷୀମାନଙ୍କର ସପକ୍ଷରେ ରାୟ ଦେଲା। ତାକୁ ମଧ୍ୟ ବୀମା କମ୍ପାନୀ କାର୍ଯ୍ୟକାରୀ କଲେ ନାହିଁ। ତାପରେ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲେ, କେନ୍ଦ୍ର ସରକାର ମଧ୍ୟ ବିଳମ୍ବିତ ପ୍ରକ୍ରିୟା ନେଲେ ଏବଂ ଇନ୍ସୁରାନ୍ସ କମ୍ପାନୀ ଯେଉଁ ସେଣ୍ଟ୍ରାଲ ଆଡଭାଇଜରୀ କମିଟି ଅଛି, ସେ ସେଣ୍ଟ୍ରାଲ କମିଟି ପାଖରେ ଅପିଲ କଲେ। ଏବଂ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେତେବେଳେ State Level Technical Advisory Committee ତାଙ୍କର ରାୟ ଦେଇଦେଲେ ଏବଂ ଚାଷୀଙ୍କ ସପକ୍ଷରେ ରାୟ ଦେଲେ, ଓଡ଼ିଶା ସରକାର ବି ଯେତେବେଳେ ଚାଷୀଙ୍କୁ ଜୀବନ ବୀମା ତାଙ୍କର କ୍ଷତିପୂରଣ ଦେବା ପାଇଁ ପ୍ରେସର ଦେଲେ ବା ଅନୁରୋଧ କଲେ, ସେମାନେ ସେଣ୍ଟ୍ରାଲ ଆଡଭାଇଜରୀ କମିଟିକୁ ଗଲେ। ଆଜି ପର୍ଯ୍ୟନ୍ତ ମାମଲା ପେଣ୍ଡିଂ ରହିଲା ସେଠି। ସେଣ୍ଟ୍ରାଲ ଯେଉଁ ଆଡଭାଇଜରୀ କମିଟି, ତାର ମୁଖ୍ୟ ହେଉଛନ୍ତି କୃଷି ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ଏବଂ ସମ୍ପୂର୍ଣ୍ଣ ଯୋଜନା କେନ୍ଦ୍ର ସରକାରଙ୍କ କୃଷି ବିଭାଗ ତାକୁ ପରିଚାଳିତ କରନ୍ତି। ଏ ବାବଦରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ଦୃଷ୍ଟି ଆକର୍ଷଣ କଲେ ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ଏବଂ ଲିଖିତ ଭାବରେ ମଧ୍ୟ ଆପଣଙ୍କର ଯେ କେନ୍ଦ୍ରର ଏଗ୍ରିକଲଚର ଏବଂ ଫାର୍ମର୍ସ ୱେଲଫେୟାର ମିନିଷ୍ଟ୍ରି ଅଛି, ମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର, ତାଙ୍କୁ ମଧ୍ୟ ଚିଠି ଜରିଆରେ ଅନୁରୋଧ କଲେ। ଏଇଟା ହେଉଛି ସେ ଚିଠିର ନକଲ ଯେ ଏବଂ ଆଜି ନୁହେଁ, ଅଗଷ୍ଟ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲେଣି, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେଣି ଯେ ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ କ୍ଷତିପୂରଣ ବାବଦରେ ଯାହା ଟଙ୍କା ମିଳିବାର କଥା, ଯାହା ପ୍ରାପ୍ୟ ତାକୁ ଦିଆଯାଉ ବୋଲି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଆମର ଗୋଟେ କଥା ଅଛି ଯେ ଚୋର ମଚାଏ ସୋର। ଯେଉଁମାନେ ଚୋରି କଲେ, ଆଇନ ତୁମର, ଆଇନର ପ୍ରଣୟନ ତୁମର କାର୍ଯ୍ୟ, ଏବଂ ଯେଉଁମାନେ ଏଇ କାର୍ଯ୍ୟ କରିବା କଥା ସେଇମାନେ ବର୍ତ୍ତମାନ ଦାବି କରୁଛନ୍ତି ଏ କାର୍ଯ୍ୟଟି ହଉ ବୋଲିକରି। ତେଣୁ ସେଥିପାଇଁ ମୁଁ କହିଲି ଚୋର ମଚାଏ ସୋର। ଯେଉଁମାନଙ୍କର ଦାୟିତ୍ୱ ଏଇଟା, ଯେଉଁମାନଙ୍କର କର୍ତ୍ତବ୍ୟ ଏଇଟା, ମାମଲା ଯେଉଁମାନଙ୍କ ପାଖରେ ପେଣ୍ଡିଂ ଅଛି ତାକୁ ତୁରନ୍ତ ନ କରିକିରି ଏଠି ଆସି ପଦ୍ମପୁରରେ ଚାଷୀମାନଙ୍କୁ ଭୁଆଁ ବୁଲେଇବାର ଏକ ହାସ୍ୟାସ୍ପଦ ଘଟଣା। ଆମେ ଆଶା କରିଥିଲୁ ଯେ ଆଜି ଯେତେବେଳେ ପଦ୍ମପୁରକୁ ଦିଲ୍ଲୀ ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ଆସିଲେ, ସେମାନେ ଆମେ ଭାବୁଥିଲୁ, ଚାଷୀମାନେ ଭାବୁଥିଲେ ଯେ ଫସଲ ବୀମା କ୍ଷତିପୂରଣ ବାବଦରେ ସେମାନେ କେନ୍ଦ୍ର ସରକାରଙ୍କର ସମ୍ପୃକ୍ତ ବୀମା କମ୍ପାନୀର ଅର୍ଥ ନେଇକରି ଆସିବେ ବା ଆଦେଶ ନେଇକରି ଆସିବେ ଏବଂ ତୁରନ୍ତ ଚାଷୀ କୂଳକୁ କ୍ଷତିପୂରଣ ମିଳିବ। କିନ୍ତୁ ସେ କଥା ନ କରି ଆଜି ଚାଷୀ କୂଳକୁ ଭୁଆଁ ବୁଲାଗଲା ପଦ୍ମପୁରରେ ଏବଂ ଚାଷୀମାନଙ୍କର ସମସ୍ୟାକୁ ନେଇକରି ନାଟକବାଜି କରାଗଲା। ବିଜୁ ଜନତା ଦଳ ଚାଷୀର ସମସ୍ୟାକୁ ନେଇକରି ନିଜେ ବିଜୁ ଜନତା ଦଳ ଆନ୍ଦୋଳିତ, ତାଙ୍କର ସହିତ ଆମର ସମ୍ପୂର୍ଣ୍ଣ ସମର୍ଥନ ଚାଷୀମାନଙ୍କର ସହିତ ଅଛି। ଚାଷୀର ସମସ୍ୟାକୁ ନେଇକରି ଆମେ ନାଟକବାଜି କେବେ କରିନାହୁଁ, କରିବୁ ନାହିଁ, ବରଂ ଚାଷୀକୁ ତାର ହକ୍ ପ୍ରାପ୍ୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସହିତ ନିଜକୁ ସାମିଲ କରିବେ ଏବଂ କୃଷକମାନେ କିପରି ତାଙ୍କର ନ୍ୟାଯ୍ୟ ଅଧିକାର ତୁରନ୍ତ ପାଆନ୍ତୁ ସେ ସମ୍ପର୍କରେ ଆମର ସତତ ପ୍ରଚେଷ୍ଟା ଅବ୍ୟାହତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବି କେନ୍ଦ୍ର ସରକାର ସହିତ ସମ୍ପର୍କରେ ଅଛନ୍ତି। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରିବେ ଏବଂ ବୀମା କମ୍ପାନୀ ଯେଉଁମାନେ ଚାଷୀମାନଙ୍କୁ ଠକୁଛନ୍ତି ତୁରନ୍ତ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଭାବରେ ଅର୍ଥ ଦେବେ। ମୁଁ ଗୋଟିଏ କଥା ଏଠି କହିଦେବା ପାଇଁ ଚାହେଁ ଯେ ଆଜି ବହୁ ପ୍ରତିଶ୍ରୁତି ପଦ୍ମପୁର ଜିଲ୍ଲା ପାଇଁ, ବରଗଡ଼ ଜିଲ୍ଲା ପାଇଁ କେନ୍ଦ୍ର ସରକାର ଦେଇଥିଲେ। ମୁଁ ଗୋଟିଏ ଉଦାହରଣ ଦେବି ଯେ ବରଗଡ଼ରୁ ବିଜେପୁର ନୂଆପଡ଼ା ହେଇକରି ପଦ୍ମପୁର ହେଇକରି ନୂଆପଡ଼ା ପର୍ଯ୍ୟନ୍ତ ଏକ ରେଳ ଲାଇନ୍ ତିଆରି କରିବାର ପ୍ରକଳ୍ପ ବହୁ ଦିନରୁ ପେଣ୍ଡିଂ ଅଛି। ଦଶକ ଦଶକ ଧରିକରି ଏହି ପ୍ରକଳ୍ପ ପେଣ୍ଡିଂ ଅଛି। ଯଦି ଏ ଲାଇନ୍ ତିଆରି ହେଇଯାଏ ତାହେଲେ ପଦ୍ମପୁର ଅଞ୍ଚଳର ବହୁ ବିକାଶ ହେବ ଏବଂ ପଦ୍ମପୁର ଅଞ୍ଚଳର ସାମାଜିକ ବିକାଶ ହେବ, ଅର୍ଥନୈତିକ ବିକାଶ ହେବ, ଶିଳ୍ପର ବିକାଶ ହେବ, ସେ ଅଞ୍ଚଳର ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ ବଢ଼ିବ। କାରଣ ଆପଣ ଜାଣନ୍ତି ଆଜିର ଆଧୁନିକ ଯୁଗରେ ରେଳ ଯୋଗାଯୋଗ ଅତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଏବଂ ରେଳ ଯୋଗାଯୋଗ ହେଲେ ସର୍ବବିଧ ବିକାଶର ପଥ ଖୋଲିଯାଏ। ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ସମ୍ପର୍କରେ ଆମେ ବିଜୁ ଜନତା ଦଳ ତରଫରୁ ପାର୍ଲାମେଣ୍ଟରେ ବାରମ୍ବାର ଦାବି କରିଛୁ। ଯେତେବେଳେ ବି ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଆମେ ତାଙ୍କ ନିକଟରେ ଦାବି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରକଳ୍ପର କାର୍ଯ୍ୟକାରିତା ହେଲା ନାହିଁ। ମାନ୍ୟବର ରେଳମନ୍ତ୍ରୀ ଘୋଷଣା କଲେ ଏ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଦୁଃଖର ସହିତ କହୁଛି, ଗତ ବଜେଟରେ ଏ ପ୍ରକଳ୍ପ ପାଇଁ ଗୋଟିଏ ଟଙ୍କା ସୁଦ୍ଧା ମଧ୍ୟ ଆଲୋକେସନ୍ ହେଇନାହିଁ। ତେଣୁ ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାର ଏ କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ, ଏଇଟା ହେଉଛି ଆମର ଅନୁରୋଧ। ଏବଂ ପୁଣି ପୁନର୍ବାର କହିବାକୁ ଚାହୁଁଛି ଯେ ଚାଷୀମାନେ ତାଙ୍କର ବୀମା ଜନିତ କ୍ଷତିପୂରଣ, ଫସଲ କ୍ଷତି ଜନିତ ବୀମା କ୍ଷତିପୂରଣ ତୁରନ୍ତ ଯେପରି ପାଇବେ ସେଥିପାଇଁ ଆମର ପ୍ରୟାସ ସତତ ଜାରି ରହିଛି ଏବଂ ସେଥିପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ ବିଜୁ ଜନତା ଦଳ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆଶା କରୁଛୁ ଯେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ, ଚାପ ପ୍ରୟୋଗ କରିବେ ଏବଂ ତୁରନ୍ତ ଚାଷୀମାନଙ୍କୁ ତାଙ୍କର ଫସଲ କ୍ଷତି ଜନିତ ବୀମା କ୍ଷତିପୂରଣ ମିଳିବ, ଏ ଆଶା ଆମେ କରୁଛୁ।